ମନ୍ଦିରରେ ହିନ୍ଦୁ ଝିଅ ଓ ଅଣହିନ୍ଦୁ ପୁଅ ବାହାଘର। ସେପଟେ ନ୍ୟାୟ ପାଇଁ ନ୍ୟାୟାଳୟ ଦ୍ୱାରସ୍ଥ ହେଲେ ପୁଅ। ହିନ୍ଦୁ ବିବାହ ପାଇଁ ଅନେକ ମନ୍ଦିର ସବୁ ରହିଛି। ଏଥିରେ ହିନ୍ଦୁ ଆଇନ ଅନୁଯାୟୀ ମାନ୍ୟତା ବି ମିଳିଥାଏ। ହେଲେ ହିନ୍ଦୁ ଝିଅ ଅନ୍ୟ ଧର୍ମରେ ବିବାହ କରିଛି, ତା ପୁଣି ବାଲେଶ୍ୱର ଏକ ମନ୍ଦିରରେ। ମନ୍ଦିରଗୁଡ଼ିକରେ ଅଣହିନ୍ଦୁ ପ୍ରବେଶ ନିଷେଧ ଥିବାବେଳେ ଏହି ବିବାଦ ନେଇ ଉଠିଛି ପ୍ରଶ୍ନ। ବାଲେଶ୍ୱର ପୁଅ ପ୍ରକାଶ ଦାସ ଅନ୍ୟ ଧର୍ମର ହୋଇଥିବା ବେଳେ ହିନ୍ଦୁ ରୀତିରେ ମନ୍ଦିରରେ ଜଣେ ହିନ୍ଦୁ ଝିଅଙ୍କୁ ବିବାହ କରିଛନ୍ତି, ଯାହାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଥିବା ବେଳେ ନ୍ୟାୟ ପାଇଁ ଆଇନର ଦ୍ୱାରସ୍ଥ ହୋଇଛନ୍ତି।
ମୁଁ ଅନିମା ବାନାର୍ଜୀକୁ ଗତ କିଛି ବର୍ଷ ହେଲା ଭଲ ପାଇ ଆସୁଥିଲି, ଆଉ ତାଙ୍କ ପରିବାର ମୋତେ ବହୁତ ଫୋର୍ସ କରିଲେ। ଆକ୍ଚୁଆଲି ହଁ, ବାହାଘର ପାଇଁ ମନ୍ଦିରରେ ମ୍ୟାରେଜ୍ କରିବା ପାଇଁ ମୋତେ ବହୁତ ଫୋର୍ସ କରିଲେ। ଆକ୍ଚୁଆଲି ମୁଁ ହେଉଛି ଅଣହିନ୍ଦୁ, ତ ଆମ ଧର୍ମରେ ନାହିଁ ଯେ ଆମେ ମନ୍ଦିରରେ ମ୍ୟାରେଜ୍ କରିବୁ ବୋଲି। ତ ତାଙ୍କ ଫ୍ୟାମିଲି ମୋ ଉପରେ ବହୁତ ମାନସିକ ପ୍ରେସର ପକେଇଲେ ଯେ ତମେ ମ୍ୟାରେଜ୍ କରିବା ପାଇଁ ବାଧ୍ୟ। ମନ୍ଦିରରେ ଆମେ ମ୍ୟାରେଜ୍ କରିଲୁ। ତାଙ୍କ ଫ୍ୟାମିଲି ଲୋକ ଆମ ଉପରେ ପ୍ରେସର କରୁଛନ୍ତି ଯେ ତମେ ଜବରଦସ୍ତି ଜାତି ପରିବର୍ତ୍ତନ କରିକିରି ତମେ ବାହାଘର କରୁଛ। ଆମ ଉପରେ ଇଲିଗେସନ ଲଗାଉଛନ୍ତି, ସେମାନେ ଆମକୁ ମାନସିକ ଚାପ ବହୁତ ଦଉଛନ୍ତି।
ଏଠି ସତ୍ୟପାଠ କରୁଛନ୍ତି ସେମାନେ। ଯେମିତି ଆପଣଙ୍କର ଧର ସରନେମଟା ଗୋଟେ ଚେଞ୍ଜ ହେଇଯାଇଛି, ଆମେ ଗୋଟେ ଆଫିଡେଭିଟ୍ଟା କରିବା, ଆଗେ ମୋ ସରନେମଟା ହେଉଛି ବାହାଘର ପୂର୍ବରୁ ଏହା ଥିଲା, ବାହାଘର ପରେ ଏହା ହେଲା, ଯେମିତି ଆମେ କରୁଛୁ ସେଇଭଳିଆ ସେମାନେ ଡିକ୍ଲାରେସନଟା ଦେଉଛନ୍ତି। ଆମେ ସ୍ୱାମୀ ସ୍ତ୍ରୀ ହିସାବରେ ରହୁଛୁ। ପୁଅ ଗୋଟେ କହୁଛି ମୁଁ ସେଇ ତାଙ୍କୁ ବାହା ହେଇକି ମୁଁ ରହିଛି, ଝିଅ ଗୋଟେ କହୁଛି ମୁଁ ସେଇ ସ୍ୱାମୀକୁ ମୁଁ ବାହା ହେଇକି ରହିଛି। ତାଙ୍କର ୱିଟନେସ୍ ତାଙ୍କର ତାଙ୍କ ଭିତରେ ରହୁଛନ୍ତି। ଆମେ ସେଟାକୁ ଖାଲି ଡିକ୍ଲାରେସନ ଦେଉଛୁ, ଆମେ କାହାକୁ ବାହାଘର କରୁନୁ।